ମୋ ଆକ୍ଟିଂଟା କେମିତି ଲାଗିଲା?
ମୁଁ ଅଭିନେତା ନୁହେଁ ସମାପ୍ତି। ଗୋଟିଏ ମିଛକୁ ଲୁଚେଇବାକୁ ଯାଇ ପ୍ରତିଦିନ ପ୍ରତି ମୁହୂର୍ତ୍ତରେ ମୁଁ ବାରମ୍ବାର ମିଛ କହିପାରିବିନି।
ସିଦ୍ଧାର୍ଥ?
ତା ଛଡ଼ା ମୋରି ଆଖି ଆଗରେ ତମର ଏ ଚାକରାଣୀ ବେଶକୁ ମୁଁ ଆଦୌ ସହ୍ୟ କରିପାରୁନି।
ସିଦ୍ଧାର୍ଥ!
ବରଂ ଭଲ ହବ ଆଜିର ଏ ସବୁ କଥା ମୁଁ ମାମାଙ୍କୁ କହିଦେବି।
ମୁଁ ତମକୁ ହାତ ଯୋଡୁଛି, କହିବ ଯଦି ତମ ଗୋଡ଼ ତଳେ ପଡ଼ିବି, ହେଲେ ତୋ ମାମାକୁ କିଛି ବି କହିବନି।
ତା ବୋଲି ତମେ ମୋରି ଆଖି ଆଗରେ ଏମିତି ବେଶରେ ରହିବ, ଏଇ ଚାକରାଣୀ ବେଶରେ?
ସିଦ୍ଧାର୍ଥ!
ତମେ ମୋ ସ୍ତ୍ରୀ ସମାପ୍ତି, ଡକ୍ଟର ସିଦ୍ଧାର୍ଥ ମହାପାତ୍ରର ସ୍ତ୍ରୀ ତମେ।
ସେଇଥିପାଇଁ ତ 7 ଜନ୍ମ ପାଇଁ ମୋ ସ୍ୱାମୀକୁ ପାଖରେ ରଖିବା ପାଇଁ ମୁଁ କ'ଣ 7 ମାସ ଅପେକ୍ଷା କରିପାରିବିନି? 7 ଜନ୍ମର ମହାରାଣୀ ଜାଗାକୁ ପାଇବା ପାଇଁ 7 ମାସ ଚାକରାଣୀ ହେଇଗଲେ କ୍ଷତି କ'ଣ?
ଯଦି ସେ ମହାରାଣୀର ଜାଗାଟା ତୁମକୁ ପୁନର୍ବାର ନ ମିଳେ?
କ'ଣ କହିଲ? କ'ଣ କହିଲ ତମେ? ଏଇ ଚାହ, ମୋ ମୁହଁକୁ ଚାହ, ମୋ ଆଖି ସହିତ ଆଖି ମିଶାଅ, କହିଲି ପରା ମିଶାଅ। ମତେ ଯେମିତି ଲାଗୁଛି ତମକୁ ସେ ନିରୁ ମୋହଗ୍ରସ୍ତ କରିଦେଇଛି।
ସମାପ୍ତି, ତାମାନେ ତମେ ମତେ ସନ୍ଦେହ କରୁଛ?
ତମେ କାହିଁକି ଆଜି ମତେ ଅଲଗା ଅଲଗା ଲାଗୁଛ?
ତମେ ମତେ ଭୁଲ ବୁଝୁଛ ସମାପ୍ତି।
ଶୁଣ ଡାକ୍ତର, ମୋ ଭୁଲ ବୁଝିବା ଯଦି ଠିକ ହେଇଥାଏ, ତାହେଲେ ମୁଁ ସତ କହୁଛି, ଏ ସମାପ୍ତି ମହାକାଳ ଦୋକାନର ସୌଦାଗର ପାଲଟି ଯିବ। ଯୋଉଠି ଯିଏ ଥରେ ସଉଦା କରିବାକୁ ଯାଏ, ସେ ତାର ହେଇଯାଏ।
ମାନେ?
ସୁଇସାଇଡ।
ତମ ମୁଣ୍ଡ କଣ ଖରାପ ହେଇଗଲାଣି ସମାପ୍ତି?
ପାଗଳି ହେଇଯିବି ମୁଁ। ତମକୁ ଛାଡ଼ି ମୁଁ ଗୋଟିଏ ମୁହୂର୍ତ୍ତ ବି ବଞ୍ଚି ପାରିବିନି। ଦେଖ, ମାମା ଆସିଛନ୍ତି ବୋଲି ମୁଁ ଏମିତି ବେଶ ହେଇଛି। ଏଇ ଦେଖ, ମୋ ଚୁଟି ଏବେ ବି ସେତିକି ଲମ୍ବା, ଯାହାର ବାସ୍ନା ତମକୁ ଅନ୍ୟମନସ୍କ କରାଏ। ଏ ସିଦ୍ଧାର୍ଥ, ଦେଖ, ମୋ ଆଖିକୁ ଦେଖ, ଏବେ ବି ତା ଭିତରେ ସାତ ଦରିଆର ନୀଳ ଢେଉ ଭାଙ୍ଗେ। ଆରେ ଦେଖ। ଏ ସିଦ୍ଧାର୍ଥ, ଦେଖ, ମୋ ଓଠକୁ ଦେଖ, ଏବେ ବି ତା ଭିତରେ ସେତିକି ନିଶା, ଯାହାକୁ ଛୁଇଁଦେଲେ ତମେ ମତୁଆଲା ହେଇଯାଅ। ନିରୁ ଠାରୁ ମୁଁ କମ ସୁନ୍ଦରୀ ନୁହଁ, ମୁଁ ସତ କହୁଛି। ତମେ ଯଦି ସେ ନିରୁ ପାଇଁ ମତେ ଭୁଲିଯିବ, ତାହେଲେ ମୁଁ ପାଗଳି ହେଇଯିବି। ତମେ କେବଳ ମୋର, କେବଳ ମୋର, କେବଳ ମୋର।